ଆସୁଛି ବଡ଼ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା। ପ୍ରଭାବରେ 30ରୁ ଅକ୍ଟୋବର 3 ଯାଏ ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। ପହିଲା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଜଣେ ଡେଙ୍ଗୁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ଡାକ୍ତରଙ୍କ ଚିକିତ୍ସା ଅବହେଳାକୁ ଦାୟୀ କଲେ ଖୋର୍ଦ୍ଧା ବେଗୁନିଆର ମୃତକଙ୍କ ପରିବାର। ସେପଟେ ଡେଙ୍ଗୁ ବ୍ୟାପୁଥିବା ମଶାର ନୂଆ ସବ୍ ଭାରିଆଣ୍ଟ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଆଜି ବିଶ୍ୱ ହୃଦୟ ଦିବସ। ଯୁବପିଢ଼ିଙ୍କ ମଧ୍ୟରେ ହୃଦଘାତ ସମସ୍ୟା ବଢ଼ିବାକୁ ନେଇ ବିଶେଷଜ୍ଞ ଡାକ୍ତରଙ୍କ ଚିନ୍ତା। ଏବର୍ଷର theme "Use heart, no heart"। ସଚେତନତା ସୃଷ୍ଟି ପାଇଁ ପୁରୀ ସମୁଦ୍ରରେ ଅନ୍ତର୍ଜାତୀୟ ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ସୁନ୍ଦରଗଡ଼ ବଣାଇରେ ହାତୀ ଉପଦ୍ରବ। ବଣାଇ ରେଞ୍ଜର 15ରୁ 20 ଗାଁରେ ଆତଙ୍କ ଖେଳାଇଛନ୍ତି ଦୁଇ ହାତୀ। ଲୋକଙ୍କ ଘର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି। ଜଙ୍ଗଲକୁ ଘଉଡ଼ାଇବାରେ ବନ ବିଭାଗର ବିଫଳତାକୁ ନେଇ ଲୋକଙ୍କ ରାସ୍ତାରୋକ। ତାଳଚେରରେ ପ୍ରଭୁ ଗଜାନନଙ୍କ ଆଜ୍ଞାମାଳ ଓ ଲଡୁ ନିଲାମ। ଏବର୍ଷ ରେକର୍ଡ 31 କ୍ୱିଣ୍ଟାଲ 60 କିଲୋ ଓଜନର ଲଡୁ 22,22,000 ଟଙ୍କାରେ ନିଲାମ। ଲାଲବାଗଚା ରାଜା ପୂଜା କମିଟିକୁ ବିଜେତା ଆଖ୍ୟା। ଏସିଆନ୍ ଗେମ୍ସରେ ଭାରତୀୟ ସୁଟରଙ୍କ ସୁପର ଶୋ ଜାରି। 10 ମିଟର ଏୟାର ପିସ୍ତଲ ଟିମ୍ ଇଭେଣ୍ଟରେ ଗୋଲ୍ଡ। ସେପଟେ ଉଷୁ 60 କେଜି ବର୍ଗରେ ରୋଶିବିନାଙ୍କୁ ରୌପ୍ୟ, 6 ସ୍ୱର୍ଣ୍ଣ ସହିତ ଭାରତର ପଦକ ସଂଖ୍ୟା 25କୁ ବୃଦ୍ଧି। ଟିମ୍ ଇଣ୍ଡିଆରେ ଅଶ୍ୱିନ ଇନ୍, ଅକ୍ଷର ଆଉଟ୍। ବିଶ୍ୱକପ୍ ଟିମ୍ରେ ଆହତ ଅକ୍ଷର ପଟେଲଙ୍କ ସ୍ଥାନରେ ସାମିଲ ହେଲେ ଆର୍ ଅଶ୍ୱିନ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ୍ ବେଳେ ଅକ୍ଷରଙ୍କୁ ଲାଗିଥିଲା ଆହତ। 3 ସପ୍ତାହ ବିଶ୍ରାମ ପାଇଁ ଡାକ୍ତରଙ୍କ ପରାମର୍ଶ ପରେ ଅଶ୍ୱିନଙ୍କ ଉପରେ ଭରସା କଲେ ଚୟନକର୍ତ୍ତା। ଏବଂ ଉପନ୍ୟାସ ଜମ୍ବୁଲୋକ ପାଇଁ ସାରଳା ପୁରସ୍କାର ପାଇବେ ଔପନ୍ୟାସିକ ଭୀମ ପୃଷ୍ଟି। ଇମ୍ପାକ୍ଟ ପକ୍ଷରୁ ଘୋଷଣା। ଆସନ୍ତା 26 ତାରିଖରେ ସ୍ୱତନ୍ତ୍ର ଉତ୍ସବରେ ଭୀମଙ୍କୁ କରାଯିବ ସମ୍ମାନିତ। ପଟ୍ଟଚିତ୍ର ଶିଳ୍ପୀ ବେଣୁଧର ମହାପାତ୍ର ଓ ବଂଶୀବାଦକ ମୋହିନୀ ମୋହନ ପଟ୍ଟନାୟକ ପାଇବେ ଇଲା ବଂଶୀଧର ପଣ୍ଡା କଳା ସମ୍ମାନ।